ଦୀର୍ଘ ଦିନ ଧରି ପୋଲିସ ଆଖିରେ ଧୂଳି ଦେଇ ଧଳା ଜହରର କାରବାର କରୁଥିବା ଯୁବକକୁ ମାଡ଼ିବସିଲା ଅବକାରୀ ବିଭାଗ। ଘଟଣାରୁ ପ୍ରକାଶ, ଜଗତସିଂହପୁର ଜିଲ୍ଲା ବାଲିକୁଦା ଥାନା ସଦର ଅସିଲୋ ଛକ ନିକଟରେ ଦୀର୍ଘ ଦିନରୁ ପୁରୀ ଜିଲ୍ଲା ଅସ୍ତରଙ୍ଗ ଥାନା ଅଞ୍ଚଳର କୁଳସାହି ଗ୍ରାମର ମାୟାଧର ସାହୁଙ୍କ ପୁଅ ବିଶ୍ୱଜିତ ସାହୁ ଧଳା ଜହର ବା ବ୍ରାଉନ ସୁଗାର କାରବାର କରୁଥିବା ନେଇ ଅଭିଯୋଗ ହୋଇଥିଲା, ଯାହାକୁ ଅବକାରୀ ବିଭାଗ ପକ୍ଷରୁ ଜାଲ ବିଛାଇ ଥିବାବେଳେ 9 ତାରିଖ ଦିନ ବିଶ୍ୱଜିତ ସାହୁ ବ୍ରାଉନ ସୁଗାର କାରବାର କରୁଥିବା ବିଶେଷ ସୂତ୍ରରୁ ଖବର ପାଇ ଅବକାରୀ ରେଞ୍ଜ ଇନ୍ସପେକ୍ଟର ଶ୍ରୀକାନ୍ତ କୁମାର ପଟ୍ଟନାୟକଙ୍କ ନେତୃତ୍ୱରେ ଏକ ଟିମ୍ ଅଚାନକ ଭାବରେ ଅସିଲୋ ଛକ ନିକଟରେ ଚଢ଼ାଉ କରି ବ୍ରାଉନ ସୁଗାର ବେପାରୀ ବିଶ୍ୱଜିତ ସାହୁଙ୍କୁ ଗିରଫ କରିଥିଲେ। ଗିରଫ କରିବା ସମୟରେ ବିଶ୍ୱଜିତ ଠାରୁ 82 ଗ୍ରାମର ଧଳା ଜହର ସହିତ ଏକ OD 13 Y 2153 number ଥିବା ଏକ ବାଜାଜ ପୋଲିସର ବାଇକ୍କୁ ଜବତ କରିବା ସହିତ ଅବକାରୀ ଥାନାରେ ଅଟକ ରଖି ପଚରାଉଚରା ପରେ ଏକ ମାମଲା ରୁଜୁ କରି କୋର୍ଟ ଦୌରା ଜଜ୍ଙ୍କ ନିକଟରେ ଜିଲ୍ଲା ଦୌରା ଜଜ୍ ନିକଟରେ ହାଜର ହେବା ପରେ ଅଭିଯୁକ୍ତଙ୍କୁ ଜାମିନ ନାମଞ୍ଜୁର ହେବାରୁ ଆସାମୀକୁ କାରାଗାରକୁ ପଠାଇଛନ୍ତି। ଏହି ଚଢ଼ାଉରେ କନେଷ୍ଟବଳ ଜୟଦେବ ପାତ୍ର, ଦୀନବନ୍ଧୁ ସେଠୀ, ପ୍ରତିମା ଜେନା, ଶୁଭଶ୍ରୀ ବିଶ୍ୱାଳ, ଅନୁରାଗ ସୂର୍ଯ୍ୟବଂଶୀ ପ୍ରମୁଖ ସାମିଲ ଥିଲେ। ଜିଲ୍ଲାରେ ଦିନକୁ ଦିନ ବ୍ରାଉନସୁଗାର କାରବାର ବଢ଼ି ଚାଲିଥିବା ବେଳେ ଏବଂ ସମଗ୍ର ରାଜ୍ୟରେ ସ୍ପେଶାଲ ଡ୍ରାଇଭ୍ ଚାଲିଥିବା ବେଳେ ଏହା ନିଶ୍ଚିତ ଭାବେ ଜଗତସିଂହପୁର ଅବକାରୀ ବିଭାଗ ପାଇଁ ବଡ଼ ସଫଳତା ବୋଲି ସାଧାରଣରେ ଚର୍ଚ୍ଚା ଜୋର ଧରିଛି। ଅନ୍ୟପଟେ ଅବକାରୀ ଅଧୀକ୍ଷକ ଶ୍ରୀମତୀ ଅନିତା ପ୍ରଧାନ ବାଲିକୁଦା ଅବକାରୀ ଥାନାକୁ ପ୍ରଶଂସା କରିବା ସହ ଆଗାମୀ ଦିନମାନଙ୍କରେ ନିଶା କାରବାର ଉପରେ ଚଢ଼ାଉକୁ ଜୋରଦାର କରିବା ପାଇଁ କର୍ମଚାରୀମାନଙ୍କୁ ଉତ୍ସାହିତ କରିଛନ୍ତି। ଜଗତସିଂହପୁର ଜିଲ୍ଲା ବାଲିକୁଦାରୁ କମଳାକାନ୍ତ ବାରିକଙ୍କ ରିପୋର୍ଟ, ଏନ୍ ଓଡ଼ିଶା।